ଅକ୍ଟୋବର ଆଣିବ କି ବାତ୍ୟା? କାରଣ ଅକ୍ଟୋବର ମାସ ଆସିଲେ ରାଜ୍ୟବାସୀଙ୍କ ମନରେ ବାତ୍ୟାର ଭୟ ଘାରିଥାଏ। ଏବେ ଯେମିତି ପାଣିପାଗର ସ୍ଥିତି ରହିଛି, ତାକୁ ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଠିକ୍ 1999 ରାସ୍ତାରେ 2024ର ପାଣିପାଗ। ସେ ବର୍ଷ ଏପ୍ରିଲରେ ଭୀଷଣ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଥିଲା। ଚଳିତ ବର୍ଷ ବି ସ୍ଥିତି ସେମିତି ଥିଲା। ଖାଲି ସେତିକି ନୁହେଁ, 1997 ଏବଂ 1998ରେ ଶକ୍ତିଶାଳୀ ଏଲନିନୋ ପ୍ରଭାବ ପରେ 1999ରେ ଆସିଥିଲା ଲା-ନିନା। ଏଥର ବି ଏଲନିନୋ ପରେ ଲା-ନିନା ଆଗମନର ସମ୍ଭାବନା ରହିଛି। ଯଦି ଲା-ନିନା ଆସିଲା, ତେବେ ବଢ଼ିଯାଇପାରେ ବାତ୍ୟା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ପୂର୍ବାନୁମାନ ଅନୁସାରେ ଅକ୍ଟୋବରରେ ଅଧିକ ଗରମ ହେବ, ଅଧିକ ବର୍ଷା ବି ହେବ। ଦିନର ତାପମାତ୍ରା ରାଜ୍ୟରେ ଅଧିକ ରହିବ, ରାତିରେ ବି ସ୍ୱାଭାବିକଠାରୁ ଢେର ଅଧିକ ହେବ ଗରମ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିପାରେ। ଅକ୍ଟୋବର ତାପମାତ୍ରା ଅଧିକ ରହି ବାତ୍ୟା ପାଇଁ ଅନୁକୂଳ ବାତାବରଣ ଆଣିପାରେ। ସମୁଦ୍ର ଜଳପତନ ତାପମାତ୍ରା ମଧ୍ୟ ଅଧିକ ରହୁଛି। ଇଏ ସବୁ ଦିଗକୁ ଗମ୍ଭୀରତାର ସହ ବିଶ୍ଳେଷଣ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ପାଣିପାଗର ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ତାହା ବାତ୍ୟା ସୃଷ୍ଟି ହେବା ପାଇଁ ଅନୁକୂଳ ବାତାବରଣ। ତେବେ ପାଣିପାଗ ବୈଜ୍ଞାନିକଙ୍କ କହିବା ଅନୁସାରେ ବାତ୍ୟା ନେଇ ଏବେଠାରୁ କିଛି ଆକଳନ କରିହେବ ନାହିଁ। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଅକ୍ଟୋବରରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁଲାଣି। ଏହା ସ୍ୱାଭାବିକ ନୁହେଁ, ଅର୍ଥାତ୍ ଅସ୍ୱାଭାବିକ ଗରମ ସ୍ଥିତି ରହିଛି। ସମୁଦ୍ରର ତାପମାତ୍ରା 30 ଡିଗ୍ରୀ ପାଖାପାଖି ରହୁଛି। ଏଭଳି ପାଗ ବାତ୍ୟା ସୃଷ୍ଟି ପାଇଁ ନିଶ୍ଚୟ ଅନୁକୂଳ ହୋଇଥାଏ। ତେବେ ବାତ୍ୟା ହେବ ବୋଲି ବର୍ତ୍ତମାନଠାରୁ କହିହେବ ନାହିଁ।